ଏବଂ ମୁଁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ନିଜେ ସୁଜିତ କୁମାର ମହୋଦୟ, ମମତା ମହନ୍ତ ମହୋଦୟ ଗଣମାଧ୍ୟମରେ କହିସାରିଛନ୍ତି ଆମେ କାହିଁ ଦଳ ଛାଡ଼ିଲୁ। ଜନତା ଦଳରେ ଆଜିର ଦିନରେ ଯଦି ପୂର୍ବ ସରକାର ଦେଖିବୁ, 8ଟା କ୍ୟାବିନେଟ୍ ମିନିଷ୍ଟର ପରା ସେମାନେ କଂଗ୍ରେସରୁ ନେଇଥିଲେ, ବିଜେପିରୁ ନେଇଥିଲେ। ଜନତା ଦଳର କ'ଣ ଏମିତି ଦୁର୍ବଳତା ଦେଖିଲେ, ସେମାନେ କାହିଁକି ବିଜେଡି ଛାଡ଼ିଲେ, ତା ଉତ୍ତର ବିଜେଡି ଦେଉ ଆଗ। ସେଇଟା ବିଜେଡି ପଚାରନ୍ତୁ। ତାଙ୍କ ରାଜ୍ୟସଭା ସାଂସଦମାନେ ନବୀନ ବାବୁଙ୍କର ଏମିତି କ'ଣ ଖରାପ ଗୁଣ ଦେଖିଲେ, ବିଜୁ ଜନତା ଦଳର କ'ଣ ଏମିତି ଦୁର୍ବଳତା ଦେଖିଲେ, ସେମାନେ କାହିଁକି ବିଜେଡି ଛାଡ଼ିଲେ, ତା ଉତ୍ତର ବିଜେଡି ଦେଉ ଆଗ। ଏକ ଦ୍ୱିତୀୟ କଥା ହେଲା, ବିଜୁ ଜନତା ଦଳରେ ଆଜିର ଦିନରେ ଯଦି ପୂର୍ବ ସରକାର ଦେଖିବୁ, 8ଟା କ୍ୟାବିନେଟ୍ ମିନିଷ୍ଟର ପରା ସେମାନେ କଂଗ୍ରେସରୁ ନେଇଥିଲେ, ବିଜେପିରୁ ନେଇଥିଲେ। ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ, ରାଜନୀତିରେ ଏଇଟା ପ୍ରକ୍ରିୟା। ଆପଣ କଂଗ୍ରେସର 3ଟା ଚିଫ୍ ମିନିଷ୍ଟର ଅଛନ୍ତି ଦେଶରେ, 2ଟା ଚିଫ୍ ମିନିଷ୍ଟର ଜଣେ ଟିଡିପିରୁ ଯାଇଛି, ଜଣେ ଜନତା ଦଳରୁ ଯାଇଛି, କଂଗ୍ରେସର ନେତା ନୁହନ୍ତି। ତେଣୁ ପଲିଟିକ୍ସରେ ଏଇଟା ନୂଆ କଥା ନୁହଁ। ମୂଳ କଥା ହେଲା ଯେ ନେତା ରାଜ୍ୟସଭା ସାଂସଦ କରି ଗୋଟେ ଦଳ ପଠାଇଥିଲା, ସେ ଦଳ ସେ କାହିଁକି ଛାଡ଼ିଦେଲା? ଏବଂ ମୁଁ ଏ ପ୍ରସଙ୍ଗରେ କହିବା ପୂର୍ବରୁ ନିଜେ ସୁଜିତ କୁମାର ମହୋଦୟ, ମମତା ମହନ୍ତ ମହୋଦୟ ଗଣମାଧ୍ୟମରେ କହିସାରିଛନ୍ତି ଆମେ କାହିଁ ଦଳ ଛାଡ଼ିଲୁ। ଆମ ଦଳରେ ଡେମୋକ୍ରାସି ନଥିଲା, ଆମ ଦଳରେ ଆମେ ଖୋଲିକି କଥା ହେଇପାରୁନଥିଲୁ। ଆଉ ତେଣୁ ସେମାନେ ଯେତେବେଳେ କହିସାରିଛନ୍ତି, ମୁଁ କିଏ ଉତ୍ତର ଦେବାକୁ? ନାଇଁ, ସେମାନଙ୍କ ଖରାପ ଲିଡର କି? ତେଣୁ ବିଜେଡି ଜନତା ଦଳ, ଭାରତୀୟ ଜନତା ପାର୍ଟି କାହାକୁ ପଠାଇବ ସେଇଟା ତ ବିଜେଡ଼ିର କାହାକୁ ପଚାରିକି ପଠାଇବ ନାହିଁ, ସେଇଟା ଆମ ଦଳର ଇଣ୍ଟରନାଲ୍ ଡିସିସନ୍। ଆମେ କେବେ ଅବଜେକ୍ସନ୍ କରିଛୁ କି ଯେ ଆକୁ କାହିଁ ପଠାଲାନି, ତାକୁ କାହିଁ ପଠାଲା? ତ।